ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ଓଲଟା ଦିଗ। ତୁମୁଡ଼ିବନ୍ଧ ବ୍ଲକ ଲଙ୍କାଗଡ଼ ଗ୍ରାମରେ 5ଟି ଜରିଆରେ ସରକାରୀ ଉଚ୍ଚ ବିଦ୍ୟାଳୟ ନିର୍ମାଣ ଚାଲିଛି। ତେବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର କେବଳ କାର୍ଯ୍ୟ ନିର୍ମାଣର ଧର୍ମକୁ ଆଖିଠାର କରି ହରିଲୁଟ୍ ଜାରି ରଖିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମର ସଚେତନ ଯୁବଗୋଷ୍ଠୀ। ତେବେ ନିମ୍ନମାନର କାର୍ଯ୍ୟ ନିର୍ମାଣ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ସରକାର ତଥା ନେତା ଏଠି ଚୁପ୍ ବସିଛନ୍ତି। ଶେଷରେ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଲଙ୍କାଗଡ଼ ଗ୍ରାମର ସଚେତନ ଯୁବକଗଣ। ବିଦ୍ୟାଳୟ କୋଠା ନିର୍ମାଣ ଅତ୍ୟନ୍ତ ନିମ୍ନମାନର। ପଟୁବାଲି, ବାଲିଆ ପଥର, ମେଟେଲ, ପଟୁବାଲି ଓ ନିମ୍ନମାନର ସିମେଣ୍ଟ ବ୍ୟବହାର ହୋଇ ନିମ୍ନମାନର କାମ କରାଯାଉଛି। ନିର୍ମାଣ କାର୍ଯ୍ୟରେ ପାଣି ଏ ପର୍ଯ୍ୟାପ୍ତ ଦିଆଯାଇନଥିବା ଯୁବକମାନେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ ଚକାଚକ ଭାବେ ଲାଗିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ ଟ୍ୟାପ୍, କିନ୍ତୁ ନା ଅଛି ବୋରିଂ ନା ଲାଗିଛି ପାଣି ଟ୍ୟାଙ୍କ। ଏଥିରୁ ଅନୁମାନ କରାଯାଉଛି ଏହି କାମ କିଭଳି ହୋଇଥିବ। କାମ ସରିବାର 3ରୁ 4 ମାସ ନ ପୂରୁଣୁ ଏକାଧିକ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ବାବଦରେ କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀ ବୈରୀରଞ୍ଜନ ବ୍ରହ୍ମା ନନ୍ଦ ବେହେରାଙ୍କୁ ପଚାରିବାରୁ ସମସ୍ତ କାର୍ଯ୍ୟ ଠିକ୍ ଚାଲିଛି କହି ଫୋନ୍ କାଟି ଦେଇଥିଲେ। ତେଣୁ ଏହି କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲଙ୍କାଗଡ଼ ଯୁବକ ତଥା ବୁଦ୍ଧିଜୀବୀମାନେ। ପ୍ରଶାସନ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଲଙ୍କାଗଡ଼ ସଚେତନ ଯୁବଗୋଷ୍ଠୀ। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.